ମ୍ୟାଡ଼ାମ, ସାର୍, କିଏ ଅଛନ୍ତି କି?
ହଁ, କିଏ ଆପଣ? କ'ଣ ଦରକାର ଥିଲା?
ନମସ୍କାର ମ୍ୟାଡ଼ାମ।
ହଁ, କୁହନ୍ତୁ, କ'ଣ ଦରକାର?
ମ୍ୟାଡ଼ାମ, ମୁଁ ବିଦେଶୀ ତେଲର ସେଲ୍ସମ୍ୟାନ୍, ଆପଣ ନେବେ କି? ଯଦି ଆପଣ ବିଦେଶୀ ତେଲ ନେବେ ତ।
ନା ନା, ମୋର ଏସବୁର କିଛି ଦରକାର ନାହିଁ।
ମ୍ୟାଡ଼ାମ, ଆପଣ ଥରେ ଖାଲି ୟାକୁ ବ୍ୟବହାର କରି ଦେଖନ୍ତୁ, ଆପଣଙ୍କ ମୁଣ୍ଡର ଚୁଟି କେତେ ଲମ୍ବା ହେଇଯିବ।
ଆରେ ନା ନା, ମୋ ବାଳ ତ ଠିକ୍ ଅଛି, ମୋର ଏସବୁ କିଛି ଦରକାର ନାହିଁ।
ମ୍ୟାଡ଼ାମ, ଆପଣ ଏ ତେଲର ଯାଦୁ ବିଷୟରେ ଜାଣିନାହାନ୍ତି। ହେଇପାରେ ଟିକେ ରେଟ୍ ଅଧିକ ଅଛି, ହେଲେ ରିଜଲ୍ଟଟା ବହୁତ ବଢ଼ିଆ ମ୍ୟାଡ଼ାମ।
ହୁଁ ହୁଁ।
ପ୍ଲିଜ୍ ନିଅନ୍ତୁ ନା। ଲାଷ୍ଟ ଟାଇମ୍ ଯେତେବେଳେ ବିକିବା ପାଇଁ ଏ ଆସିଥିଲି ମୁଁ, ଆପଣଙ୍କ ପଡ଼ୋଶୀ ବି ମନା କରିଦେଇଥିଲେ। ଏ ତେଲକୁ ଲଗେଇଲା ପରେ ତାଙ୍କ ଚୁଟି ବଢ଼ିଗଲା। ହେୟାର କମ୍ପିଟିସନରେ ଭାଗ ନେଇଥିଲେ ଆଉ ଫାର୍ଷ୍ଟ ପ୍ରାଇଜ୍ ବି ପାଇଲେ। ସିଏ ଲକ୍ଷେ ଟଙ୍କା ପାଇଲେ ପରା।
କ'ଣ କହିଲେ? ସତରେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିଗଲା?
ମିଛ କାହିଁକି କହିବି? ଆପଣ ଥରେ ତେଲକୁ ନିଅନ୍ତୁ, ମୁଣ୍ଡରେ ଲଗାନ୍ତୁ, କମ୍ପିଟିସନରେ ଭାଗ ନିଅନ୍ତୁ ଆଉ ଲକ୍ଷେ ଟଙ୍କା ଜିତନ୍ତୁ।
ଏ ତେଲର ଦାମ କ'ଣ?
କେବଳ 1000 ରୁପିସ୍ ମ୍ୟାଡ଼ାମ।
ହଁ, 1000 ଟଙ୍କା?
1000 ଟଙ୍କା ନାଁ ଶୁଣିକି ଚମକୁଛନ୍ତି କାହିଁକି? କମ୍ପିଟିସନରେ ଭାଗ ନେଲେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ।
ଠିକ୍ ଅଛି, ଯାହା ତମେ କହୁଛ। ରୁହ, ମୁଁ ପଇସା ନେଇକି ଆସୁଛି।
ହୁଁ।
ଏଇ ନିଅ 1000 ଟଙ୍କା।
ହଁ, ଓକେ ମ୍ୟାଡ଼ାମ। ଏଇ ତେଲ ଲଗାନ୍ତୁ, କମ୍ପିଟିସନରେ ଭାଗ ନିଅନ୍ତୁ ଆଉ ଲକ୍ଷେ ଟଙ୍କା ଜିତନ୍ତୁ।
ହଁ, ଠିକ୍ ଅଛି। ଆରେ ବାଃ, ଏବେ ତ ମୋ ବାଳ ଲମ୍ବା ହେଇଯିବ। ଲାଗୁଛି ବହୁତ ବଢିଆ ତେଲ। ଏ ତେଲକୁ ଲଗେଇ ମୁଁ ସୁନ୍ଦର ବାଳ ବନେଇବି। 1 ଲକ୍ଷ ଟଙ୍କା ମତେ ଜିତିବାର ଅଛି। ହଁ, ଇଏ କିଏ?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କେମିତି ଅଛୁ ସାଙ୍ଗ?
ମୁଁ ତ ଠିକ୍ ଅଛି, ତମେ କେମିତି ଅଛ?
ହଁ, ମୁଁ ତ ଠିକ ଅଛି।
ଆଚ୍ଛା।
ଆଉ କଥା କଣ?
ମୁଁ ନିଜେ ତମକୁ କଲ୍ କରିଥାନ୍ତି।
କାହିଁକି, କଣ ହେଲା?
ଆରେ, ଏବେ ଏବେ ଜଣେ ଲୋକ ହେୟାର ଅଏଲ୍ ବିକିବାକୁ ଆସିଥିଲା। ଆଜିକାଲି ପଲ୍ୟୁସନ ପାଇଁ ମୋର ବହୁତ ବାଳ ଝଡୁଛି। ଏଇ ତେଲକୁ ମୁଁ ରେଗୁଲାର ବ୍ୟବହାର କଲେ ମୋର ବାଳ ଜମା ଝଡ଼ିବ ନାହିଁ ଆଉ ବାଳ ପୁରା ଷ୍ଟ୍ରଙ୍ଗ ହେଇଯିବ। ମୋର ବାଳ ପୁରା ଲମ୍ବା, ମାନେ ଗୋଡ଼ ପର୍ଯ୍ୟନ୍ତ ଲମ୍ବିବ ବୋଲି ସେ ଲୋକ କହୁଥିଲା। କହୁଥିଲା ଯେ ବହୁତ ସାରା ଲୋକ ଆକୁ ନେଲେଣି।
ଆଚ୍ଛା।
ହଁ ସାଙ୍ଗ।
ଆରେ, ସେଇଟା ଇମ୍ପୋର୍ଟାଣ୍ଟ ଅଏଲ ବୋଲି କହିଥିଲା କି?
ହଁ, ସେମିତି କହୁଥିଲା।
ଡିସକାଉଣ୍ଟ ହେଇକି 1000 ଟଙ୍କା କହିଥିଲା କି?
ଆରେ ହଁ।
ସେଇ ତେଲକୁ ଲଗେଇ ଚୁଟି ଲମ୍ବା ହେଇଗଲେ କମ୍ପିଟିସନରେ ପାର୍ଟିସିପେଟ କରି 1 ଲକ୍ଷ ଟଙ୍କା ଜିତି ପାରିଥାନ୍ତା।
ହଁ, ତତେ ଏ କଥା କେମିତି ଜଣା ପଡିଲା?
ଆରେ, ସିଏ ବି ମତେ ଏଇଭଳି କଥା କହି ମତେ ମୂର୍ଖ ବନେଇକି ଯାଇଛି।
ସତ ନା କଣ?
ହଁ ସାଙ୍ଗ, ମୁଁ ବି ତୁମ ଭଳି ଖୁସି ଖୁସିରେ ସେ ଅଏଲକୁ କିଣିଥିଲି, କିନ୍ତୁ ସେ ଅଏଲ ଲଗେଇବା ପରେ ମୋର ସବୁ ଚୁଟି ଝଡି ଚନ୍ଦା ହେଇଗଲେଣି।
ସତରେ ନା କଣ?
ହଁ ରେ, ସିଏ ତୋ ଭଳି ମୋ ଭଳି ବହୁତ ଲୋକଙ୍କୁ ମୂର୍ଖ ବନେଇ ଦେଇ ଯାଇଛି।
ହେ ଭଗବାନ।
ଜାଣିଛୁ? ତୁ ସେ ଅଏଲ ଲଗେଇବୁନି।
ଠିକ ଅଛି, ତୁ ଫୋନ ରଖ, ମୁଁ ପଛରେ କଥା ହେବି।
ଠିକ ଅଛି।
ହୁଁ। ହେ ଭଗବାନ, ଲକ୍ଷେ ଟଙ୍କା ଚକ୍କରେ ମୋର 1000 ଟଙ୍କା ଗଲା। ଇଏ ସବୁ ମୋର ଭୁଲ। ୟାକୁ ଲଗେଇକି ମୋର ସବୁ ବାଳ ପଳେଇ ଯାଇଥାନ୍ତା। ଯାହା ହଉ ସେ ମତେ କହିଦେଲା। ଲକ୍ଷେ ଟଙ୍କା ଚକ୍କରେ ଯୋଉ 1000 ଟଙ୍କା ଥିଲା, ସିଏ ବି ଗଲା।
ହଁ, କୁହ, କଥା କଣ?
ଶୁଣ, ତମେ ଯିବା କେତେ ଦିନ ହେଇଗଲାଣି? କୋଉଠି ଅଛ ତମେ?
କଥା କଣ କି,
ଘରକୁ ନ ଆସିବା ଦେଢ ବର୍ଷ ହେଇଗଲାଣି ତମର।
ଆରେ, କାମ ଏଯାଏ ଶେଷ ହେଇନି।
ଯେତେବେଳେ ବି କଲ୍ କରୁଛି, ଏଠି ଅଛି, ସେଠି ଅଛି, ଏଇଆ ହିଁ କହୁଛ। ଘରର ଠିକଣା ବିଲକୁଲ ଭୁଲିଗଲଣି ତୁମେ।
ଆରେ, ମୁଁ ତୁମଠୁ ଦୂରରେ ଅଛି, ଡେଲି ଡେଲି ତ ଆସିପାରିବିନି।
ଡେଲି ଡେଲି ଆସିବା ଦରକାର ନାହିଁ, ଆଟଲିଷ୍ଟ ମାସକୁ ଗୋଟେ ଥର ଆସିକି ତ ଯାଇପାରିବ ନା।
ଟିକେ ବୁଝିବାକୁ ଚେଷ୍ଟା କର।
ଏମିତିରେ ଜରୁରୀ କାମ କଣ ତମର?
ମୁଁ ବୁଝିପାରୁନି କଣ କହିବି ତୁମକୁ।
ମୋ ବିଷୟରେ ବି ଟିକେ ଭାବିକି ଦେଖ ନା।
ଠିକ ଅଛି, ତାହେଲେ ଜାଣି ରଖ, 2 ସପ୍ତାହ ଭିତରେ ମୁଁ ସେଠିକି ଆସୁଛି। କିଛି ପଇସା ମିଳିବାର ଅଛି ମତେ, ସେଇଥିପାଇଁ ୱେଟ୍ କରିଛି। ରାଣ ଖାଉଛି, ପଇସା ପାଇଲା କ୍ଷଣି ସେଠିକି ଆସିବି, ଓକେ?
ଯେତେବେଳେ ବି ମୁଁ କଲ୍ କରୁଛି, କିଛି ନା କିଛି କହି ବାହାନା କରିଦଉଛ, ନାଇଁ? ଘର ଭଡ଼ା ଦବାର ଅଛି, କ୍ଷୀର ବାଲାକୁ ପଇସା ଦବାର ଅଛି, ପରିବା ବାଲାକୁ ବି ପଇସା ଦବାର ଅଛି, ପେପର ବାଲାକୁ ବି ଦବାର ଅଛି, କରେଣ୍ଟ ବିଲ୍, ସମସ୍ତଙ୍କୁ ପଇସା ଦବାର ଅଛି ନା? ଆଙ୍କ ସମସ୍ତଙ୍କ ପଇସା ମିଶି 1 ଲକ୍ଷ ହେଇଗଲାଣି। ପ୍ରତ୍ୟେକ ମାସ ଘରର ଖର୍ଚ୍ଚ 30ରୁ 40 ହଜାର ହେଇଯାଉଛି। ତମେ ଯଦି ଗୋଟିଏ ବି ପଇସା ଦବନି, ତାହେଲେ ମୁଁ କେମିତି ମ୍ୟାନେଜ କରିବି ସବୁ?
It's all right, don't worry at all. ଗୋଟେ 2 ସପ୍ତାହରେ ପହଞ୍ଚୁଛି ଆଉ ସବୁ ପଇସା ଦେଇଦେବା, ଓକେ?
ଖାଲି ରିଜନ ବତାଅ ନାହିଁ, ଜଲ୍ଦି ଆସିବାକୁ ଟିକେ ଚେଷ୍ଟା କର।
Okay dear.
ହୁଁ।
ବାଏ।
ଅଜିତ, ଅଜିତ।
ହଁ, କିଏ? ଆରେ, ଆପଣ?
ହାଇ, କେମିତି ଅଛ? ଠିକ ଅଛ ନା?
ହଁ, ମୁଁ ଠିକ ଅଛି। ତମେ ଭିତରକୁ ଆସ।
ବସନ୍ତୁ ନା।
ହୁଁ।
ଆପଣ ବସନ୍ତୁ, ମୁଁ ଭିତରୁ କିଛି କୋଲ୍ଡ ଡ୍ରିଙ୍କସ୍ କରିକା ନେଇକି ଆସୁଛି।
ଠିକ୍ ଅଛି।
ଇଏ ନିଅନ୍ତୁ।
Thank you.
ହୁଁ।
ଆପଣ ଏଠି ବସନ୍ତୁ ନା।
ହୁଁ। ହଁ, କୁହନ୍ତୁ ନା, କିଛି ନ କହି କେମିତି ଚାଲି ଆସିଲେ?
ସୁଜିତକୁ ମୁଁ ବହୁତ ଦିନ ହେଲାଣି ଦେଖିନି, ସେଥିପାଇଁ ମୁଁ ତାକୁ ଟିକେ ଦେଖିବାକୁ ଆସିଛି। କ'ଣ ସେ ଏବେ ଘରେ ନାହିଁ କି?
ସିଏ ତ ଏଠି ନାହାନ୍ତି, କିଛି କାମରେ ଗାଁକୁ ଯାଇଛନ୍ତି। ସିଏ ଯିବା ଦେଢ଼ ବର୍ଷ ହେଇଗଲାଣି। ଯେତେବେଳେ ବି କଲ୍ କରୁଛି, କାମ ଅଛି, ବିଜି ଅଛି, ଏଇଆ ହିଁ କହୁଛନ୍ତି। ଏଠି ଗୋଟେ ଫ୍ୟାମିଲି ଅଛି ବୋଲି ସେ ଟୋଟାଲି ଭୁଲି ଯାଇଛନ୍ତି। ସିଏ ତାଙ୍କ ନିଜ ତରଫରୁ ଗୋଟିଏ ଥର ବି କଲ୍ କରନ୍ତିନି। ଏଠି ମୋତେ ଘର ଚଳେଇବା ପାଇଁ ଗୋଟିଏ ବି ପଇସା ନାହିଁ ମୋ ପାଖରେ। କରଜବାଲା କେତେବେଳେ ଆସି କବାଟ ପାଖରେ ଠିଆ ହେଇଥିବ, ଡର ଲାଗୁଛି।
ଏମିତି କ'ଣ ହେଇଛି କି?
ଆରେ, ଏମିତି କ'ଣ ପଚାରୁଛ? ସବୁ ମାସର ଖର୍ଚ୍ଚ 40,000 ହିଁ ହେଇଯାଉଛି। ଆଉ ତାଙ୍କୁ ଦେଖ, ମୋତେ ଗୋଟିଏ ବି ଟଙ୍କା ଦଉନାହାନ୍ତି। ଜାଣିଛ ମୁଁ ଏଠି କେତେ କଷ୍ଟରେ ବଞ୍ଚିବାକୁ ପଡୁଛି? ମୁଁ ଗୋଟିଏ ଏକୁଟିଆ ସ୍ତ୍ରୀ ଲୋକ, ଏଗୁଡ଼ାକୁ କେମିତି ସମ୍ଭାଳିବି? ଯଦି ସେ ମୋତେ ପ୍ରତ୍ୟେକ ମାସରେ 40,000 ପଠେଇଦେବେ ନା, ମୁଁ ତାଙ୍କୁ ହଇରାଣ ନ କରି ସବୁକିଛି ସମ୍ଭାଳିଦେବି, ଘର ବି ଦେଖିଦେବି।
ଆପଣ କାହିଁକି ତାକୁ ସବୁବେଳେ ହଇରାଣ କରୁଛନ୍ତି? ଯଦି ଆପଣଙ୍କ ପଇସା ଦରକାର ତାହେଲେ ମୋତେ କୁହନ୍ତୁ। ସବୁ ମାସରେ 40,000 ଟଙ୍କା ଦରକାର ନା, ସେଇଟା ମୁଁ ଦେଇଦେବି।
ଆରେ ନାଇଁ ନାଇଁ, ତମେ କାଇଁ ବେକାରଟେ ଟେନସନ୍ ନେବ? କିଛି ଦରକାର ନାହିଁ, ମୁଁ ତାଙ୍କୁ କହିକି ସବୁ ସମ୍ଭାଳି ନେବି।
ନାଇଁ ନାଇଁ, ମୋର ସେମିତି କିଛି ଅସୁବିଧା ନାହିଁ। ଆପଣ ତାକୁ ବିନା କାରଣରେ ହଇରାଣ କରନ୍ତୁନି। ଆପଣଙ୍କୁ ପ୍ରତ୍ୟେକ ମାସରେ 40,000 ଟଙ୍କା ଦରକାର ଏଇଆ ନା, ସେଇଟା ମୁଁ ଆପଣଙ୍କୁ ଦେଇଦେବି। ବହୁତ ସାରା ଲୋକ ତାଙ୍କ ସାଙ୍ଗମାନଙ୍କ ପରିବାରକୁ ହେଲ୍ପ କରୁଛନ୍ତି, ଏମିତି ମୁଁ ବି ମୋ ସାଙ୍ଗକୁ ହେଲ୍ପ କରିବି। ଏବେ ଆପଣଙ୍କୁ କେତେ ଟଙ୍କା ଦରକାର? 40,000 ଦରକାର ନା?
ହଁ ହଁ ନା, ମୋତେ ପ୍ରତ୍ୟେକ ମାସରେ 40,000 ଟଙ୍କା ଦରକାର ପଡୁଛି। ବହୁତ ଟେନସନରେ ରହୁଛି।
ଓ ଓକେ, ଠିକ୍ ଅଛି। ସେ 40,000 ଟଙ୍କା ମୁଁ ହିଁ ଏବେ ଦେଇଦେଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ସାଙ୍ଗର ପରିବାର ପାଇଁକି କେବଳ 40,000 ନୁହେଁ, ତାଠୁ ଅଧିକା ଦେଇପାରିବି। ଆପଣଙ୍କର ଫୋନ୍ପେ ଅଛି?
ହଁ, ଅଛି ନା ମୋ ପାଖରେ।
ମୁଁ ପଠେଇ ଦେଇଛି, ଟିକେ ଚେକ୍ କରିନିଅନ୍ତୁ।
ହଁ, ଓକେ। ହଁ, ରିସିଭ୍ ହେଇଗଲା।
ଆଜି ପରେ ସବୁ ମାସ 1 ତାରିଖକୁ 40,000 ଟଙ୍କା ପଠେଇଦେବି। ଏବେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ନା?
ହଁ, ଠିକ୍ ଅଛି।
ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି।
ହଁ ଆଜ୍ଞା।
ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି।
ହଁ, ଠିକ୍ ଅଛି। ଆରେ, କେତେ ଭଲ ମଣିଷ, ନିଜ ସାଙ୍ଗ ଘରେ କିଛି ଅସୁବିଧା ଦେଖିକି କିଛି ନ ବୁଝିକି ସାହାଯ୍ୟ କରିଦେଲେ। ଏମିତି ସାଙ୍ଗ ପାଇବା ପାଇଁ ସେ ପୁଣ୍ୟ କରିଥିଲେ। ଆରେ ତମେ ଆସ ନା। ବସ।
ହଁ। ଯେତେବେଳେ ଦେଖ ଖାଲି ପଇସା ପଇସା କହୁଥିଲ ନା, ଦେଖ ଆଜି ତମ ପାଇଁ 1 ଲକ୍ଷ ନେଇକି ଆସିଛି। ଆଉ ଏଇ ପଇସାରେ ଆମେ ସବୁ କରଜ ଶୁଝିଦେବା।
ହୁଁ, ଠିକ୍ ଅଛି। ଆଉ ତାପରେ ନା, ମୁଁ ତମକୁ ଗୋଟେ ଜରୁରୀ କଥା କହିବା ଭୁଲି ଯାଇଛି।
ହୁଁ?
ସେ ରକି ନା ଘରକୁ ଆସିଥିଲେ।
ସିଏ ଆସିଥିଲା?
ହଁ।
ସିଏ ଭଲା କାହିଁକି ଆସିଥିଲା?
ତମକୁ ହିଁ ଦେଖା କରିବାକୁ ଆସିଥିଲା। କଥା ହଉ ହଉ ମୁଁ ତାଙ୍କୁ ଘରର ଟେନସନ ସବୁ କହିଦେଲି, ଆଉ ସାଙ୍ଗେ ସାଙ୍ଗେ ସେ ମତେ 40,000 ଟଙ୍କା ଫୋନ ପେ କରିଦେଲେ।
ଆଉ ସବୁ ମାସରେ ମତେ 40,000 ଟଙ୍କା ପଠେଇବେ।
କ'ଣ କହିଲ? ସେ ତୁମକୁ 40,000 ଟଙ୍କା ଦେଲା ଆଉ ତୁମେ ନେଇ ବି ଗଲ? କାହିଁକି ନେଲ ତୁମେ?
କଣ ହେଇଗଲା ତମକୁ? ଏଥିରେ ଖରାପ କଣ?
ସିଏ ଗୋଟେ ଭୟାନକ ଲୋକ। କୋଉ ପ୍ରକାରେ ଗୋଟେ ଫ୍ୟାମିଲିକୁ ସାହାଯ୍ୟ କରିବା ପାଇଁ ସବୁ ମାସରେ ପଇସା ଦଉଥିଲା ସିଏ। କିଛି ଦିନ ପରେ ଘର ମାଲିକାଣୀକୁ ଧରିକି ଫେରାର। ତାପରେ ତା ସ୍ୱାମୀ ପୋଲିସ କମ୍ପ୍ଲେନ କରିକି ତାକୁ ପୁଣି ନେଇକି ଆସିଲା। ସେଇଥିପାଇଁ କହିଲି ମୁଁ, ସିଏ ହେଉଛି ବହୁତ ଭୟାନକ ଲୋକ। ଆଉ କେବେ ସେ ଘରକୁ ଆସିଲେ ତାକୁ ପଶିବାକୁ ଦେବନି, ଘର ବାହାରୁ ହିଁ ବିଦା କରିଦେବ। ଆଉ ବୁଝିପାରିଲ ତ?
କଣ କହୁଛ ତୁମେ? ସିଏ ଏମିତି କରିଛି?
ହଁ, ତୁମେ ଗୋଟେ କାମ କର, ପ୍ରଥମେ ତା ପଇସା ଫେରେଇ ଦିଅ। ଠିକ ଅଛି?
ହଁ, ଠିକ ଅଛି।